Sir, praise Lord.
Praise Lord sir, praise Lord, praise Lord.
ଆଉ ଭଲ ଅଛନ୍ତି କି ସାର୍?
କେମିତି ଅଛନ୍ତି? ହଁ, ଭଲ ଅଛି ସାର୍, ଭଲ ଅଛି।
କାଇଁ ଆପଣ ଆମକୁ ମନେ ହେଲେ ପକଉନାହାନ୍ତି ଆଁ?
କୋଉଠି ଅଛନ୍ତି?
ମୁଁ ତ ବାହାରେ ଏକା ଅଛି ଯେ। ଆଉ କେମିତି କଣ ଖବର କଣ, ଭଲ ଅଛ ତ?
ବହୁତ, ହଁ, ଭଲ ଅଛି। ବାହା ହେଲି।
ହଁ, ନାଇଁ।
ହ୍ୟାଲୋ।
କହୁଥିଲେ ବାବୁ ଯେ।
ହଁ, ମୁଁ ବାହା ହେଲି ଆଉ ଏବେ ଭଲରେ ଅଛି। ମିଟିଂ ପାଇଁ ବୋଲି ଆସିଥିଲି ନାଗପୁର, ମୋ ଶ୍ୱଶୁରାଲରେ ଏକା। ହଁ, ମିଟିଂ ସରିଲା, ଏବେ ଶ୍ୱଶୁର ଘରେ ଟିକେ ଅଛି।
ହଁ ହଁ
ହଁ, ତାପରେ 14 ତାରିଖରେ ଆଉ ଗୋଟେ ଜାଗାରେ ମିଟିଂ ଅଛି, ସେଇଠି ଯିବୁ।
ହଁ ହଁ
ତ ଏପଟୁ ଏକା ହେଇକି ଯିବୁ, ହଁ।
ହଁ ହଁ
ଭଲ ଅଛନ୍ତି? ଦେହ ଭଲ ଅଛି?
ହଁ, ଭଲ ଅଛି ବାବୁ। ଇଏ ଛତିଶଗଡର ଖବର କଣ?
ଛତିଶଗଡ କୋଉ ବିଷୟରେ?
ଏବେ ଯୋଉଟା ତାଡ଼ନା ହଉଛି, ସେ ପାଖାପାଖି ତମେ ଥିଲ କି?
ନାଇଁ, ମୁଁ ତ ଛତିଶଗଡରେ 2017 ପୂର୍ବରୁ ଥିଲି। ଏବେ ତ ବହୁତ ଜାଗା ତାଡ଼ନା ହଉଛି ସେପଟେ।
ହଁ ପରା, ମୁଁ ଭାବୁଥିଲି, ଦେଖୁଥିଲି ତ ବାବୁ ଏବେ ପର୍ଯ୍ୟନ୍ତ ସେଠି ଅଛି କି ବୋଲି ଭାବୁଥିଲି ଆଉ।
ନାଇଁ, ମୁଁ ଏବେ ଇନ୍ଦୋରରେ ଅଛି, ମଧ୍ୟପ୍ରଦେଶରେ ଅଛି।
ହଁ, ସେପଟେ କେମିତି ମଧ୍ୟପ୍ରଦେଶର ଖବର କଣ?
ସବୁ ଜାଗାରେ, ଭାରତର ସବୁ ଜାଗାରେ ଏ ପ୍ରୋବ୍ଲେମ ଗୁଡାକ ଏବେ କ୍ରିଏଟ ହେଲାଣି।
ହଁ ହଁ ହଁ
ହଁ, ସବୁ ଜାଗାରେ, ମଧ୍ୟପ୍ରଦେଶରେ ତ ଆଉ ବେଶୀ ଶୈତାନର ଗଡ।
ଓହୋ, ମଧ୍ୟପ୍ରଦେଶରେ ବି ବହୁତ ତାଡ଼ନା?
ହଁ, ବହୁତ ଜାଦା ତାଡ଼ନା, ବହୁତ। ତ ସେମିତି ହିସାବ।
ଏବେ ବର୍ତ୍ତମାନ ମାନେ ମାନେ ଦ୍ରୁତ ଗତିରେ ଚାଲିଛି ଛତିଶଗଡ, ତାପରେ ମଣିପୁର, ତାପରେ ସେ ମଧ୍ୟପ୍ରଦେଶ, ନାଇଁ କି?
ଏବେ ହଁ, ମଣିପୁରରେ ଗୋଟେ ଚର୍ଚ୍ଚରେ ବ୍ଲାଷ୍ଟ କରିଦେଲେ, ପୁରା ବମ୍ ବ୍ଲାଷ୍ଟ କରିଦେଲେ। ଆଉ କେତେ ଲୋକ ମରିଗଲେ, କେତେ ଲୋକ ଇଏ ହେଲେ, ଆଉ କେତେ କଣ ନଷ୍ଟ ହେଇଗଲା, କେତେ ପ୍ରଭୁଙ୍କ ଦାସ ମାନଙ୍କୁ ମାରିଦେଲେ ଆଉ।
କଣ କରିବା ଏତେ ପାଇଁ ଏବେ ଶେଷ ଦିନରେ କେବଳ ଏମାନଙ୍କ ପାଇଁ ପ୍ରାର୍ଥନା ଦରକାର ବାବୁ, ନାଇଁ?
ଏବେ ପୁରା ପ୍ରାର୍ଥନା ଛଡା ଆଉ କିଛି କରିପାରିବା ନାହିଁ। ଆଉ ସବୁ ଏଇ ସବୁ ଗୁଡାକ ଦେଖିକି ତ ନ୍ୟାୟ କରିବେ ନା। ପ୍ରଭୁଙ୍କର ନ୍ୟାୟ ପ୍ରତ୍ୟେକ ଲୋକଙ୍କ ଉପରେ ହଉଛି। ଆଉ ଏଇ ସମୟ କି ଆମମାନଙ୍କ କିଛି କରିବାର ନାହିଁ। ବାଇବଲରେ ଯେମିତି ଲେଖା ଅଛି, ଅନ୍ତତଃ ବିଶ୍ୱାସ ସହିତ ଯେତେବେଳେ ଆମେ ରହିବା, ସେଇ ଲୋକମାନଙ୍କର ହିଁ ଉଦ୍ଧାର ହବ। ଏଇଟା ଗୋଟେ ଗୋଟେ ପରୀକ୍ଷାର ଗୋଟେ ଗୋଟେ ସମୟ। ତ ବୁଦ୍ଧିର ସହିତ, ଆତ୍ମାର ସହିତ ପ୍ରଭୁଙ୍କର ସେବା କରିବା, ପ୍ରଭୁଙ୍କ ଉପସ୍ଥିତିରେ ରହିବା, ୟା ଛଡା ଆଉ କିଛି ନାହିଁ। ଆଉ ପ୍ରଥମ ତିମୋଥିରେ ଯେମିତି ଲେଖା ଅଛି, କଠିନ ଦିନ, ଯାହା କଠିନ ପରିସ୍ଥିତି ବୋଲି ଲେଖା ହେଇନି ଯେ କଠିନ ପରିସ୍ଥିତି ଏକ ଦିନ ଆଏଙ୍ଗେ ବୋଲି। ତ ଏମିତି ଗୋଟେ ଗୋଟେ ସମୟ, ଏମିତି ଗୋଟେ ଗୋଟେ ସମୟ ପାପରୁ ନିଜକୁ ବଞ୍ଚେଇବା ଆମମାନଙ୍କ ନିମନ୍ତେ ଗୋଟେ କଠିନ ଦିନ। ଆଉ ଏମିତି ଲୋକମାନଙ୍କ ମଧ୍ୟରୁ ନିଜକୁ ବଞ୍ଚେଇକି ରଖିବା, ଏଇଟା ଗୋଟେ କଠିନ ଦିନ। ଆଉ ଏମିତି ଅନେକ ପ୍ରକାର ଅଛି, ଶୈତାନ ଅଲଗା ଅଲଗା ପ୍ରକାରରେ ପ୍ରଭୁଙ୍କର ଲୋକମାନଙ୍କୁ ପ୍ରଭୁଙ୍କ ଉପସ୍ଥିତିରୁ ଦୂର କରିବାର ତାର ଗୋଟେ ଯୋଜନା। ତ ଏଇ ସମୟରେ ହିଁ ପ୍ରଭୁଙ୍କର ସହିତ କିଏ କେମିତି ପ୍ରକାର ସ୍ଥିରରେ ଅଛି, ଏଇଟା ତ ସମୟ, ପରୀକ୍ଷାର ଗୋଟେ ଗୋଟେ ସମୟ। ଏଇଟା ତ ପୁରାତନ ନିୟମରୁ ହିଁ ଏଇ ଆସୁଛି ନା ତାଡ଼ନା। ତ ସେଇ ତାଡ଼ନା ଆଜି ଟିକେ ଅଧିକ ହେଇଗଲା ଆଉ।
ହଁ, ନାଇଁ, ଯୋଉ ମିଡିଆରେ ଯୋଉ ଦେଖା ଯାଉଛି ଯେ ପ୍ରବଳ ହଉଛି ଆଉ।
ପ୍ରବଳ, ପ୍ରବଳ, ପ୍ରବଳ।
ମାନେ ଅସହ୍ୟ, ଯୋଉଟା କି ସହିବାର ସୀମା ବାହାରେ ହେଇଯାଉଛି ଆଉ।
ମାରି ଦଉଛନ୍ତି। ଆଗରେ ତ ଏମିତି ଝଗଡା ଲଢାଇ କରୁଥିଲେ, ଏବେ ତ ପୁରା ମାରି ଦଉଛନ୍ତି, ପ୍ରାଣରୁ ମାରି ଦଉଛନ୍ତି। ହଁ, କେସ୍ କରିଦଉଛନ୍ତି, ପ୍ରାଣରୁ ମାରି ଦଉଛନ୍ତି, ଏମିତି ପୁରା ତାଙ୍କର।
ହଁ, ଏବେ ରିସେଣ୍ଟ ଗୋଟେ ଛତିଶଗଡ ପାଷ୍ଟରକୁ ମାରିଦେଲେ ନା?
ହାଣିଦେଲେ, ତାକୁ ଘରକୁ ଯାଇକି ହାଣିଦେଲେ। ଘରେ ଯାଇକି ତାକୁ ହାଣିଦେଲେ, ଏମିତି ପ୍ରକାର।
ତାର କଣ ମାନେ ଆକ୍ସନ କଣ କରୁଛି ନା ନାଇଁ ଗଭର୍ଣମେଣ୍ଟ?
ଗଭର୍ଣମେଣ୍ଟ ତ ତାଙ୍କ ସହିତ ସାମିଲ ଅଛି, କି ଆକ୍ସନ କଣ କରିବ? Government include with them. Government ସେମାନଙ୍କ ପାଇଁ ତ ଆଉ ଗଭର୍ଣମେଣ୍ଟ ଯଦି କିଛି ଆକ୍ସନ ନେଇଥାନ୍ତା ବୋଲେ ଏମାନଙ୍କର ଇଏ କମ ହେଇନଥାନ୍ତା କଣ କି? ଗଭର୍ଣମେଣ୍ଟ ସପୋର୍ଟ କରୁଛି ନା। ଗଭର୍ଣମେଣ୍ଟ ସପୋର୍ଟ କରୁଛି, ତେଣୁକରି ଏମାନେ କହୁଛନ୍ତି, ଏମାନେ ହଙ୍ଗାମା କରିକି ନେଇକି ସିଧା ଜେଲକୁ ପଠେଇ ଦଉଛନ୍ତି ପାଳକ ମାନଙ୍କୁ ସିଧା ଜେଲ।
ଛତିଶଗଡର ସେ ଆମର ମୁଖ୍ୟମନ୍ତ୍ରୀ କଣ ଦୁଃଖ ପ୍ରକାଶ କରିଛନ୍ତି ଗୋଟେ ଜାଗାରେ ଦେଖୁଥିଲି।
ଜେଲରେ ଇଏ ବଘେଲ?
ହଁ।
ବଘେଲ।
ହଁ।
ଏ ଖାଲି ଶବ୍ଦର ସହିତ ଦୁଃଖ ପ୍ରକାଶ, ଆଉ କିଛି ନାହିଁ। ପ୍ରଧାନମନ୍ତ୍ରୀ ବି ଦୁଃଖ ପ୍ରକାଶ କରିବ ଶବ୍ଦରେ, କାର୍ଯ୍ୟରେ ଦୁଃଖ ପ୍ରକାଶ କଲେ ସେଟା ଗୋଟେ ହଁ ଲୋକଙ୍କ ପାଇଁ କିଛି କରୁଛନ୍ତି ବୋଲି କହିବାଟା। କଥାରେ ଦୁଃଖ ପ୍ରକାଶ ତ ଦୁନିଆ ଲୋକ କରନ୍ତି। ଏବର ଡେଟରେ କଥାରେ ଦୁଃଖ ପ୍ରକାଶ କରିବା କଥା ନାହିଁ, ଏବେ ଡେଟରେ ଆକ୍ସନରେ ଦୁଃଖ ପ୍ରକାଶ କରିବା ଦରକାର।
ହଁ, କାମ କରିକି ଦୁଃଖ ମାନେ ଯୋଉଟା ଦୁଃଖ ପ୍ରକାଶ କଲେ ସେଟା କାର୍ଯ୍ୟରେ ଲଗେଇବାର ଅଛି।
ଲୋକଙ୍କ ପାଇଁ। କାମ ହଁ।
ସେଇଟା ପାଇଁ ଅଧିକାର ତାଙ୍କ ହାତରେ ଅଛି ନା, ସେଇ ଅଧିକାର ତାଙ୍କ ହାତରେ ଅଛି।
ବାକ୍ୟରେ କଣ ଲେଖା ହେଇଛି? ହଁ, ଯିଶାଇୟ ପୁସ୍ତକରେ ଲେଖା ଅଛି, ମାଥିଉ ପୁସ୍ତକରେ ଲେଖା ଅଛି ପରା, ଲୋକମାନେ ନିଜର ଦୁଃଖ ପ୍ରକାଶ, ଲୋକମାନେ ପ୍ରଭୁଙ୍କର ଧନ୍ୟବାଦ, ଲୋକମାନେ ପ୍ରଭୁଙ୍କର ଆରାଧନା ଖାଲି ସେମାନେ ଓଠରେ କରିବେ, ତାଙ୍କର ହୃଦୟ ପ୍ରଭୁଙ୍କଠୁ ହଜାର କିଲୋମିଟର ଦୂରରେ ଅଛି। ସୋ ସେମାନଙ୍କର ଦୁଃଖ ପ୍ରକାଶ ଖାଲି କଥାରେ ରହିଲା, ହୃଦୟରେ ନାହିଁ। ହୃଦୟରେ ଯଦି ସେମାନଙ୍କର ଦୁଃଖ ପ୍ରକାଶ ମସିହ ଲୋକମାନଙ୍କ ପାଇଁ ଯଦି ହୁଏ, ତ ସେମାନେ କିଛି ଗୋଟେ କରନ୍ତି, ସେମାନଙ୍କ ପାଇଁ କିଛି ଗୋଟେ କରନ୍ତି, ବନ୍ଦୋବସ୍ତ ଗୋଟେ କରନ୍ତି। ତ ଏମିତି ତ ଯେତେ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, ତାଠୁ ଡବଲ ହଉଛି ନା ପ୍ରସିକ୍ୟୁସନ।